ଆମେ ଆଜି ଅଛୁ ସମ୍ବଲପୁର ମହାନଗର ନିଗମ 11 ନମ୍ବର ୱାର୍ଡ ସାପଲହରା ଗ୍ରାମ ଗୋପାଳପାଲିରେ। ମୋ ପାଖେ ଯେନ୍ ଅଛନ୍ ଭାଇ ପ୍ରକାଶ, କାଣା ପୁରା ନାଁଟା?
ପ୍ରକାଶ ମିର୍ଦ୍ଧା।
ପ୍ରକାଶ ମିର୍ଦ୍ଧା। ପ୍ରକାଶ ମିର୍ଦ୍ଧାଙ୍କୁ ଭଗବାନ ଦୁନିଆ ଦେଖବା ଲାଗି ସୁଯୋଗ ନାଇଁ ଦେଇ, କିନ୍ତୁ ତାଙ୍କ ପାଖେ ଏନ୍ତା ଗୋଟେ କଳା ଅଛେ ଯେ ସେ କଳା ଆଜି ଦୁନିଆ ଦେଖୁଛେ। ସେ ତାଙ୍କ କଳାକାରୀ ହିସାବରେ ଦୁନିଆକେ ତାଙ୍କର ପରିଚୟ ସୃଷ୍ଟି କରିପାରିଛନ୍। ସେ ମାନେ ତାଙ୍କର ଭଗବାନ ତାକୁ ସେ କଳାଟା ଦେଇଛେ। ସେ ଆଜି ଇ ଅଞ୍ଚଳରେ ଜଣେ ପରିଚିତ ଯୁବକାନ। କେତେ ବୟସ କେତେ ହେବା?
16।
16। ତମେ ଆଗରୁ ସ୍କୁଲ ଯାଉଥିଲ?
ହଁ।
ଛୁଆ ବେଲେ?
ହଁ।
କେତେ ତକ ପଢିଛ?
ମୁଇଁ ହେନ୍ତା 5 କ୍ଲାସ୍।
5 କ୍ଲାସ୍ ତକ। ହଁ, ତମ ଯେନ୍ କଳାକାରୀ, ହେଁ?
ହଁ।
କାଣା କରିପାରସ ତମେ?
ମୁଇଁ ମୁହଁରେ ବଜେଇ ପାରସି।
ବଜେଇ ପାରସ?
ହଁ।
କାଣା ବଜେଇ ପାରସ, ଟିକେ ବଜେଇକି ଦେଖ। ପ୍ରକାଶ ବିନା କାହାରି ସହଯୋଗରେ, ବିନା କାହାରି ପ୍ରୋତ୍ସାହନରେ ସେ ଆଜି ନିଜର କଳାକେ ଆଗକେ ନେଇ ପାରୁଛନ୍। ଯଦି ତାକୁ ସରକାରୀ ସହାୟତା ମିଲତା କି ତାଙ୍କର କଳାର ଆଗକେ ନେବାର କିଛି ସୁଯୋଗ ରହେତା ବୋଲେ ସେ ଆଗକେ ବଢି ପାରତେ। ତମେ ହେନ୍ତା କିଛି ଇ ଗାନା ଶିଖବା ଲାଗି କାହାକେ କହିଛ?
ହଁ, ଆମର ସାର୍ ଗୋଟେ ଶିଖଉଥିଲେ ଯାଇ ହଁ।
ସ୍କୁଲରେ? କାଣା ଶିଖଉଥିଲେ? ତମକୁ ଶିଖଉଥିଲେ କି ସମସ୍ତଙ୍କୁ ଶିଖଉଥିଲେ?
ସମସ୍ତଙ୍କୁ ଶିଖଉଥିଲେ।
ସମସ୍ତଙ୍କୁ ଶିଖଉଥିଲେ। ହଁ, ତାପରେ ତମେ ଶିଖିଛ କେନୁ ଏ ବାଜା ବଜେଇବାର କି ଗାନା କାହାରନୁ?
ବାଜା ବଜାବାର ତ ଆମର ସାର୍ ବି ଶିଖେଇଛନ୍ ଟିକେ ଟିକେ। ଆଉ ନହେଲେ ମୁଇଁ ଆଗରୁ ବି ବଜେଇ ଜାଣିଥିଲି।
ତୁମର ଆଗ୍ରହ ଅଛି ଗାନା ଗାଇବାର କି ବାଜା ବଜେଇବାର?
ସାର୍।
ହଁ, ତମକୁ କିଏ ସବୁ ଫେସିଲିଟି ଦେଲେ ତମେ ଶିଖତ ଗାନା ବାଜନା?
ହଁ।
ହଁ।
ସାର୍।
ଆଗକେ ବଢିବାର ଲାଗି ଇଚ୍ଛା ଅଛି କଳାକାରୀରେ?
ସାର୍।
ହଁ, ତମେ ଗାନା ବି ଗାଇଛ ନା?
ସାର୍।
କାଣା ଗୋଟେ ଗାନା କହ, କାଣା ଗାଇବ?
ସାର୍, ମୁଁ ଗୋଟେ ଓଡ଼ିଆ ଗୀତ ଗାଇବି।
ଓଡ଼ିଆ ଗୀତ ଗାଇବ?
ହଁ।
ହଁ, ଗାଅ।
ହଁ, ଯେତିକି ମୋ ଆଖିରେ ଲୁହ ତୁ ଦେଇଛୁ, ମନେ ରଖିଛୁ ନା ପ୍ରିୟା ଭୁଲି ତୁ ଯାଇଛୁ। ମିଛ ଥିଲା ବାଦା ତୋର ଯାହା ସବୁ କରିଥିଲୁ, ତୁ ସିନା ଭୁଲି ଗଲୁ, ତତେ ଭୁଲି ପାରୁନି ମୁଁ। ତୁ ବି କାନ୍ଦିବୁ ଲୋ, ତୁ ବି କାନ୍ଦିବୁ, ତୁ ବି କାନ୍ଦିବୁ ଲୋ, ତୁ ବି କାନ୍ଦିବୁ।
ଆଉ କାଣା ସମ୍ବଲପୁରୀ ଗାନା ଜାଣିଛ କାଣା?
ହଁ।
ସମ୍ବଲପୁରୀ ଟିକେ କହ।
ତୋର ପରା ପରା ଗଲି ଗଲି ପାଗଲା ଲେଖେ ବୁଲିଥିଲି, ତୋର ବୁଲା ଚଲନ ଜାନି ଗଲି, ସେଦିନ ତତେ ଭୁଲି ଗଲି। ଛାଣି ଦେ, ଛାଣି ଦେ, ମତେ ଛାଣି ଦେ, ଛାଣି ଦେ, ଛାଣି ଦେ, ତୁଇ ପୁରା ବ୍ରେକଅପ୍ କରିଦେ, ବ୍ରେକଅପ୍।
ହଁ, ଭାଇର କଳାକାରୀ ତ ଆପଣମାନେ ଦେଖୁଥିବେ। ତାକର କଳାକେ ଯଦି ଆମେ ତାକର ଭିତରେ ଯେନ୍ କଳାକେ ଆଗକେ ନେବା ଲାଗି ଚାହେମା, ଆମେ ତାକୁ କିଛି ସହାୟତା ସହଯୋଗ କରବାର ପଡ଼ବା। ଯଦି ଆପଣମାନେ ଚାହୁଁଛନ୍ ତାକୁ ସହାୟତା କରବାର ଲାଗି, ଆମେ ତାଙ୍କ ବାବଦରେ ତାଙ୍କ ମୋବାଇଲ ନମ୍ବର ଦେମୁ। କିନ୍ତୁ ଭାଇର ଏଇଟା ଲାଷ୍ଟ ମୁଁ ତାକୁ ଅନୁରୋଧ କରୁଛି, ଆଉ ଗୋଟେ ବାଜା ମାନେ ଟୁଣ୍ଡେ ଯେନ୍ ବଜଉଛ, ଆଉ ଗୋଟେ କାଣା ଗୋଟେ ବଜେଇକି ଦେଖ। ପ୍ରକାଶ ନିଜ ଉଦ୍ୟମରେ ଏତ୍କି ଦୂର ଶିଖିଛନ୍, ଆପଣମାନେ ଦେଖିଲେ। ଆଉ ଆମେ ଯଦି ତାଙ୍କ କଳାକେ ଆଗକେ ନେବା ଲାଗି ଚାହେମା, ଆମ ସମସ୍ତଙ୍କର ସହଯୋଗ ଦରକାର। ମୁଇଁ ଅନୁରୋଧ କରୁଛେଁ, ଆପଣମାନେ ତାଙ୍କ ମୋବାଇଲ ନମ୍ବରରେ କଣ୍ଟାକ୍ଟ କରୁନ୍, ତାକୁ ସହଯୋଗ କରୁନ୍, ଜଣେ କଳାକାରକେ ଆଗକେ ବଢ଼ବାରେ ସହାୟତା କରୁନ୍, ସହଯୋଗ କରୁନ୍, ଏତ୍କି ମୋ ନିବେଦନ। ଧନ୍ୟବାଦ।